ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସାଧାରଣତଃ ଲୋକମାନେ ଘରେ ଝିଟିପିଟିକୁ ଦେଖି ଡରିଯାଆନ୍ତି। ପ୍ରାୟତଃ ସେମାନଙ୍କୁ ଜଣାନଥାଏ ଭୟଙ୍କର ଦେଖାଯାଉଥିବା ଝିଟିପିଟି କେତେ ଶୁଭଦାୟକ ଅଟେ। ଜ୍ୟୋତିଷ ଏବଂ ଶାସ୍ତ୍ରରେ ଏହାର ବିଶେଷ ମହତ୍ତ୍ୱ କୁହାଯାଇଛି। ଭାରତର କେତେକ ଗୁଡ଼ିଏ ମନ୍ଦିରରେ ଝିଟିପିଟିକୁ ପୂଜା କରାଯାଏ। ଓଡ଼ିଶାର ଗୋରଖନାଥ ମନ୍ଦିରରେ ଝିଟିପିଟି ପୂଜା ପାଇଥାଏ ଏବଂ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିରର କାନ୍ଥରେ ଝିଟିପିଟି ଚିତ୍ର ଦେଖିବାକୁ ମିଳିଥାଏ। ଏହା କୁହାଯାଏ ଏହି ଝିଟିପିଟିର ଦର୍ଶନରେ ଭଗବାନଙ୍କର ଦର୍ଶନ ଫଳ ଦ୍ୱିଗୁଣିତ ହୋଇଯାଇଥାଏ। ଆଜି ମୁଁ ଆପଣଙ୍କୁ ଝିଟିପିଟିର ଏକ ଶୁଭଫଳଦାୟକ ଉପାୟ କହିବାକୁ ଯାଉଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ହେବ ଏବଂ ଆପଣଙ୍କ ଉପରେ ଧନର ବର୍ଷା ହେବ। ଦୀପାବଳି ଦିନ ଘରେ ଝିଟିପିଟି ଦେଖାହେବା ଶୁଭଦାୟକ ଅଟେ। ଏହା କୁହାଯାଏ ବର୍ଷ ସାରା ଘରେ ସୁଖ ସମୃଦ୍ଧି ବନି ରହେ। ଆଜି ଏହି ଉପାୟ କରିବା ଦ୍ୱାରା ଧନ ସମ୍ପତ୍ତି ସମ୍ବନ୍ଧିତ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏତିକି କରିବାର ଅଛି, ଯେବେ ବି ଆପଣଙ୍କ ଘରର କାନ୍ଥରେ ଝିଟିପିଟି ଦେଖାହେବ ତେବେ ତୁରନ୍ତ ମନ୍ଦିରରେ କିମ୍ବା ଭଗବାନଙ୍କ ପାଖରେ ରଖାଯାଇଥିବା ଚାଉଳକୁ ନେଇ ଆସନ୍ତୁ ଏବଂ ଏହାକୁ ଦୂରରୁ ହିଁ ଝିଟିପିଟି ଉପରକୁ ଫିଙ୍ଗି ଦିଅନ୍ତୁ। ଏମିତି କରିବା ସମୟରେ ଆପଣଙ୍କ ମନରେ କୌଣସି କାମନାକୁ ମନରେ ହିଁ ଭାବିବାକୁ ଲାଗନ୍ତୁ ଏବଂ ଏହି କାମନା କରନ୍ତୁ ଯେ ସେହି ଇଚ୍ଛା ପୂରଣ ହେଇଯାଉ। ଶାସ୍ତ୍ରରେ ଏମିତି ମନାଯାଇଥାଏ ଝିଟିପିଟିର ପୂଜା ଦ୍ୱାରା ଧନ ସମ୍ପତ୍ତି ସମ୍ବନ୍ଧିତ ସମସ୍ୟା ଅନ୍ତ ହୋଇଯାଇଥାଏ ଏବଂ ଧନର ପ୍ରାପ୍ତିର ନୂଆ ମାର୍ଗ ଖୋଲିଯାଏ। ଯଦି ଆପଣ ବି ଧନର ସମସ୍ୟାରେ ପଡ଼ିଛନ୍ତି ଏବଂ ଆପଣ କଷ୍ଟ କରୁଛନ୍ତି ଏବଂ ଆପଣଙ୍କୁ ସଫଳତା ମିଳୁନାହିଁ, ତେବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଘରେ ଯଦି ଝିଟିପିଟି ଦେଖା ହୁଏ ତେବେ ପକାଇ ଦିଅନ୍ତୁ ତା ଉପରେ ଏହି ଗୋଟିଏ ଜିନିଷ, ହେବ ଧନର ବର୍ଷା।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।